ମୁଁ ତାଙ୍କର ପଡ଼ୋଶୀ ଏବଂ ସମ୍ପର୍କରେ ଦୂର ସମ୍ପର୍କୀୟ ମାମୁଁ ହିସାବ ହେବି। ସେମାନେ ପିଲାମାନେ ମାମୁଁ ମାମୁଁ ବୋଲି ଡାକନ୍ତି ସବୁବେଳେ, ନିଜର ସମ୍ପର୍କୀୟ ଭଳି।
କ'ଣ ହେଲା? କେତେବେଳେ ତମ ଝିଅ ଯାଇଥିଲା, ତାଙ୍କ ଝିଅ ଯାଇଥିଲା?
ଝିଅ ସକାଳ 8ଟାରେ ଘରୁ ବାହାରିଲା କେନ୍ଦ୍ରାପଡ଼ା କୋଚିଂ ଉଦ୍ଦେଶ୍ୟରେ, ଲକ୍ଷ୍ମୀ ବସ୍ରେ ଆସିଥିଲା।
ହଁ, କୋଉ?
ଲକ୍ଷ୍ମୀ ବସ୍କୁ ଆମେ କଣ୍ଟାକ୍ଟ କରିବା ପରେ ଜାଣିଲୁ ଯେ ସିଏ ପ୍ରପର୍ ଜାଗାରେ ଓହ୍ଲେଇଛି ତିନିମୁହାଣୀ ଛକରେ।
ହଁ,
କିନ୍ତୁ ତାପରେ ତା ମୋବାଇଲ ଆମେ ଆଉ 2ଟା ପର୍ଯ୍ୟନ୍ତ ତା ସାଙ୍ଗେ ଯୋଗାଯୋଗ କରିନଥିଲୁ। 2ଟା ପରେ ଆମେ ଯେତେବେଳେ ଫୋନ୍ କଲୁ, ତା ମୋବାଇଲ ସୁଇଚ୍ ଅଫ୍ ଥିଲା। ତାପରେ ଆମେ ତାର ପତ୍ତା ପାଇଲୁ ନାହିଁ ଏବଂ ବନ୍ଧୁବାନ୍ଧବ ବିଭିନ୍ନ ଆଡ଼େ ଖୋଜାଖୋଜି କଲା ପରେ ଆମେ ନେକ୍ସଟ ଡେ ସକାଳେ ଯେତେବେଳେ କୌଣସି ଜାଗାରେ ପତ୍ତା ପାଇଲୁନି, ତାପରେ ଦିନ 8ଟାରେ, ସକାଳ 8ଟାରେ ଡେରାବିଶି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେଇଠୁ ଏସ୍ପି ଅଫିସ୍ ଆସିଥିଲୁ। ଏସ୍ପିଙ୍କ ପବ୍ଲିକ୍ ଗ୍ରିଭାନ୍ସରେ ଆମେ ଏସ୍ପିଙ୍କୁ ଯୋଗାଯୋଗ କଲୁ। ଯୋଗାଯୋଗ ହେଇପାରିଲା ନାହିଁ। ସେଇଠି ଆମେ ଦେଇକିରି ମାନେ ଇନଫର୍ମେସନ୍ ଦେଇକିରି ଆମେ ଘରକୁ ଫେରିଲୁ। ସନ୍ଧ୍ୟାବେଳେ ଆମକୁ ଡେରାବିଶ ଥାନାରୁ ମେସେଜ୍ ଗଲା ଯେ ଆପଣଙ୍କ ଝିଅର ବଡି ଡିଟେକ୍ଟ ହେଇଛି ମାର୍ଶାଘାଇରେ। ଆମେ ମାର୍ଶାଘାଇ ଆସିଥିଲୁ। ଆସି ପହଞ୍ଚିଲା ବେଳେ କହିଲେ ବଡି ପଳେଇ ଆସିଲାଣି କେନ୍ଦ୍ରାପଡ଼ା। ଏଇଠି ଆସି ମର୍ଚୁରୀରେ ଦେଖିକିରି ଆମେ ଘରକୁ ଫେରିଲୁ। ଆଜି ପୋଷ୍ଟମର୍ଟମ୍ ପାଇଁ ଆସିଛୁ।
ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି କ'ଣ?
ଆମେ ବର୍ତ୍ତମାନ ସରକାରଙ୍କ ପାଖରେ, ସମସ୍ତଙ୍କ ପାଖରେ ନିବେଦନ କରୁଛୁ, ଏଇଟା କିଡ଼ନାପ୍ ଏବଂ ମର୍ଡ଼ର କେସ୍। ଆମେ ଫିଜିକାଲି ଯାହା କାଲି ବଡ଼ିରେ ଦେଖିଲୁ, ମୁଣ୍ଡରେ, କାନରେ ବିଭିନ୍ନ ଆଡ଼େ ଆଘାତ ଅଛି, ମୁଣ୍ଡର ପଛ ପାଖରେ ଆଘାତ ଅଛି, ନାକରୁ ବ୍ଲିଡ଼ିଂ ହେଇଛି, କାନ ପର୍ସନ୍ ଆମେ ବଡ଼ି ରାତିରେ ଦେଖିଛୁ, ଏଇ କାନ ପର୍ସନ୍ ଖଣ୍ଡିଆ ହେଇଛି, ମୁଣ୍ଡରେ ସାମ୍ନା ପଟରେ ଆଘାତ ହେଇଛି। କାଲି ରାତିରେ ଆମେ ଯାହା ଦେଖିଲୁ ଫିଜିକାଲି, ଆଜି ସାର୍ମାନେ ଆସି ଇନକ୍ୱେଷ୍ଟ କରି ଯାଇଛନ୍ତି ସମସ୍ତଙ୍କ।
ଝିଅ କୋଉ କୋଚିଂ ସେଣ୍ଟରରେ ପଢୁଥିଲା?
ଝିଅ ପଢ଼ୁଥିଲା ଜିନିୟସ୍ କୋଚିଂ ସେଣ୍ଟରରେ କେନ୍ଦ୍ରାପଡ଼ାରେ। ସିଏ କିନ୍ତୁ ସେଇଦିନ ଆସିନାହିଁ କୋଚିଂ ସେଣ୍ଟରକୁ। ଆମ ଗାଁରୁ ଆଉ ଗୋଟିଏ ପିଲା ତା ସାଙ୍ଗରେ ଆସେ ସାଙ୍ଗ ହେଇକିରି। ସେଇଦିନ କିନ୍ତୁ ସେ କୋଚିଂ ସେଣ୍ଟର ଆମେ ବର୍ତ୍ତମାନ ସୁଦ୍ଧା କାହା ପିଲାର ଯାହା ଆମେ ନିଜ ପିଲା, ଆମେ ଆମ ପାଖରେ ସେ ବଢ଼ିଛି, ଆମେ ତାଠାରୁ କୌଣସି ପ୍ରକାରର ଭୁଲ କେବେ ଦେଖିନାହୁଁ, କାହାକୁ ଡାଉଟ୍ ମଧ୍ୟ ଆମେ କରୁନାହୁଁ।
ଆପଣ କାହାକୁ ଡାଉଟ୍ କରୁଛନ୍ତି? କ'ଣ ସେ ସମ୍ପର୍କ ଥିଲା କି କ'ଣ?
ତାରି ଉଦ୍ଦେଶ୍ୟରେ ଆମେ କିଛି କହିପାରୁନାହୁଁ। ସରକାର ମାନେ ଗଭର୍ଣ୍ଣମେଣ୍ଟକୁ, ପୋଲିସକୁ ଅନୁରୋଧ କରୁଛୁ, ୟାର ପ୍ରପର ତଦନ୍ତ କରାଯାଉ। ଏଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଗୋଟେ ମର୍ଡ଼ର କେସ୍ ବୋଲି କହୁଛୁ।
ତା ମୋବାଇଲ ମିଳିଲାଣି କି?
ମୋବାଇଲ ମିଳିନାହିଁ। ଆମେ ଏପର୍ଯ୍ୟନ୍ତ ସୁଦ୍ଧା ମାନେ କୌଣସି ସୋର୍ସରୁ ତାର ମୋବାଇଲର କିଛି ଟ୍ରାକିଂ କରିପାରି ନାହୁଁ।
ଝିଅ ଗଲାବେଳେ କ'ଣ କେମିତି ପିନ୍ଧିଥିଲା କି ଘର ଗଳି ଝଗଡ଼ା କରିଥିଲା କି?
ନାଇଁ, କଳି ଝଗଡ଼ା କିଛି ନାହିଁ। ସେ ପିଲା ତାଙ୍କ ଘରେ ମା ଝିଅ 2 ଜଣ, ବାପା ଜଗତପୁରରେ ଚାକିରି କରନ୍ତି। କୌଣସି ପ୍ରକାରର ଘରେ ଡିଷ୍ଟର୍ବାନ୍ସ କେବେ ହେଇନି କି ତାଠାରୁ ସେଭଳି କୌଣସି ଲକ୍ଷଣ ଆମେ ଦେଖିନାହୁଁ।
ଏମିତି କିଛି ଆପଣଙ୍କର କିଛି କ୍ଲୁ ଅଛି କି କାହା ସାଙ୍ଗରେ ସମ୍ପର୍କ ଥିବା କିମ୍ବା କାହା ସାଙ୍ଗରେ ଝଗଡ଼ା ହେଇଥିବ କିମ୍ବା?
ନାଇଁ, ସମ୍ପର୍କ ଶୁଣନ୍ତୁ, ଝିଅ ଆମ ପାଖରେ ବଢ଼ିଛି, ଆମ ପାଖରେ ବଢ଼ିଛି, ଆମ ପରିବାର ଭଳିଆ ସେ ପରିବାର ସାଙ୍ଗରେ ସମ୍ପର୍କ। ଆମେ କେବେ ତାଠାରୁ କୌଣସି ସେମିତି ସମ୍ପର୍କ ଆମେ କେବେ ଫିଲ୍ କରିନାହୁଁ। ଭାଇ ଭଉଣୀ 3 ଜଣ। ସିଏ ଗୋଟେ ଜାଗାରେ ଥିଲା ଭୁବନେଶ୍ୱରରେ, ଚାକିରି କରିବା ଉଦ୍ଦେଶ୍ୟରେ ସିଏ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିବା ପାଇଁ ଘରକୁ ଆସିଥିଲା। ସକାଳୁ ଜଗିଂ କରେ, ତାପରେ କୋଚିଂ ସେଣ୍ଟର ଆସିବ। ଏଇଠୁ ଗଲା ପରେ ସେ ଫିଜିକାଲ ଫିଟନେସ୍ ପାଇଁ ପ୍ରିପେୟାର ହେଉଥିଲା। ସବୁବେଳେ ଗୋଟେ କଥା ସେ କହେ, ମାମୁଁ ମୁଁ ପ୍ରିପେୟାର ହେଉଛି, ଭଲ ମଣିଷ ହେବି, ନିଶ୍ଚିତ ଭାବରେ ମୁଁ ଏଇଥରକ କୌଣସି ନା କୌଣସି ଇଣ୍ଟରଭ୍ୟୁରେ ସକ୍ସେସ୍ ହେବି, ଚାକିରି ମଧ୍ୟ କରିବି।
କାହାକୁ ତ ଆପଣଙ୍କର ଗୋଟେ ଇଙ୍ଗିତ ଥିବ ଏମିତି କିଛି କି କାହାକୁ ଡାଉଟ୍ କରୁଥିବେ?
ନା, ଇଙ୍ଗିତ କେବେ ଫିଲ୍ କରିନି। ତା ମା ବାପା ଯେଉଁ ପରିବାର ସହିତ ଆମେ ତ ଏତେ କ୍ଲୋଜ୍, ଆମେ କେବେ ତାଠାରୁ କୌଣସି ମୋବାଇଲ କଲ୍ ଡିଟେଲ୍ସ ଆମେ ଦେଇଛୁ।
ତା ମୋବାଇଲ କଲ୍ ଡିଟେଲ୍ସ ପାଇଲେଣି? ମୋବାଇଲ ପାଇଲେଣି କି? କିଛି ସୁନା ଜିନିଷ ଆପଣ ପିନ୍ଧିଥିଲା କି ଝିଅ?
ସୁନା ଜିନିଷ ଥିଲା, ସବୁ ତା ବଡ଼ିରେ ଅଛି, ଯାହା ଥିଲା ଆମେ ତାକୁ ଦେଖିଲୁ ଏବଂ ସବୁ ଜିନିଷ ଅଛି।
କାହାକୁ ଡାଉଟ୍ କରୁନାହାନ୍ତି?
ନାଇଁ ଆଜ୍ଞା, କାହାକୁ ଡାଉଟ୍ ଏପର୍ଯ୍ୟନ୍ତ କରିନାହୁଁ କି କାହା ବିରୁଦ୍ଧରେ ଆମେ ଇନଫର୍ମେସନ୍ ମଧ୍ୟ ଦେଇନୁ। ତେଣୁ ସେଇଟା ଚାହୁଁଛୁ ତଦନ୍ତ ଦରକାର ନିଶ୍ଚିତ ଭାବରେ। ଏଇଟା ଏକ ମର୍ଡ଼ର କେସ୍ ବୋଲି ଆମେ ସମସ୍ତଙ୍କୁ କହୁଛୁ। ଏଇଟା ଏକ ମର୍ଡ଼ର କେସ୍ ଏବଂ ତାକୁ ମାରି ଦିଆଯାଇଛି। ଆଉ ତେଣୁ ସେଇଟାକୁ ଆମେ ତଦନ୍ତ ପରିସରଭୁକ୍ତ କରିବାକୁ ଚାହୁଁଛୁ। ପୋଲିସକୁ ଅନୁରୋଧ କରୁଛୁ ତାକୁ ପ୍ରପର ତଦନ୍ତ କରାଯାଉ ଏବଂ ଏହାର ହତ୍ୟାକାରୀକି ତୁରନ୍ତ ଧରାଯାଉ।